ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏଠି କେମିତି ଆମର ରୋଷେଇ କେମିତି କ'ଣ ସବୁ ଆରମ୍ଭ ହେଇଯାଇଛି। ତ ଏଠି ପାପୁନା ଡାଲମା ବସେଇଛି, ତ ସେପଟରେ ବି ଭାତ ବସିଛି। ତ ଆଜିକାଲି ଡାଲମା, ଭାତ ଆଉ ଆଳୁ ସିଝା ହେଇଛି, ଆଳୁ ଭର୍ତ୍ତା ହେଇକି ଖିଆ ହେବ। ଆଉ ବାହାରେ କେଉଁଠି ଖାଇବାର ନାହିଁ। ତ ଆଜି ହେଉଛି ଡେ 3। ତ ଆମେ ଏଠୁ ବୁଲାବୁଲି କରିକି ଏବେ ପଳେଇଯିବୁ ମା ଚର୍ଚ୍ଚିକା କତିକି। ତ ଚାଲନ୍ତୁ, କେମିତି କ'ଣ ହେଉଛି ମୋ ଭିଡ଼ିଓରେ ଲାଗି ରୁହନ୍ତୁ ମୋ ସହିତ, ତ ଆପଣମାନେ ସବୁ ଜାଣିପାରିବେ। ତ ଏଠି ଦେଖନ୍ତୁ, ଇଏ ଯେଉଁ ଅଟୋ ଥୁଆ ହେଇଛି, ଫତେଗଡ଼ ରାମ ମନ୍ଦିର ଉପରକୁ ଯାଉଛି ଏଇ ଅଟୋ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି।
ହଁ, ଯୋଉ ସେକିନା ଯୋଉ ଆବାଜ ହବ, ମୁଁ ଘୋଡ଼ି ପକେଇବି। ପ୍ରଚକ ପ୍ରଚକ ଲଗେଇବ ପ୍ରଚକ।
ଗୋଟେ ଜାଗାଟେ ଦିଅ, ଜାଗାଟେ ଦେଲେ, ଜାଗାଟେ ଦିଅ।
ବିଲାଟ ବିଲାଟ ରୋଷେଇଆ ଫେଲେ ଛୁଙ୍କ ଆଗରେ।
ଦଉନ, ଦିଅ, ଗୋଟେ ଜାଗାଟେ ଦିଅ। ଗିଲାସ ଦେଲ, ଗିଲାସ ଦିଅ।
ଗିଲାସ ଦିଅ। ଭାଇ କଥା କହିଲା ଭାଇ ସାଙ୍ଗେ ସାଙ୍ଗେ ଦେଲେ।
ଡାଲମା ପ୍ରସ୍ତୁତ ହେଇଗଲା, ଏବେ ଛୁଙ୍କ ଦିଆହେଉଛି। ତ ସମସ୍ତେ କେମିତି ଅନେଇଛନ୍ତି, କେତେବେଳେ ଖାଇବା ସରିବ, ସମସ୍ତେ ଖାଇବେ। ଭୋକ ସମସ୍ତଙ୍କୁ ଲାଗିଲାଣି, କାହିଁକିନା ଆମେ 12:30 ବେଳେ ଆସିକି 1 ବେଳେ ରୋଷେଇ ଷ୍ଟାର୍ଟ କଲୁ, ସେଥିଲାଗି ଡେରି ହେଇଗଲା। ତ ଏଠି ଡାଲମା ଛୁଙ୍କ ଦିଆହେଉଛି, ସେପଟରେ ଭାତ ହେଇସାରିଲାଣି। ତ ଆଳୁ ଖାଲି ସିଝିଗଲା ପରେ ଖାଇଲା ଭିତରେ ଆଳୁଟା ଖାଲି ଭର୍ତ୍ତା ହେଇଯିବ, ଆଉ କାକୁଡ଼ି ସାଲାଡ଼ ବି ହେଇସାରିଲାଣି। ତ ଚାଲନ୍ତୁ, ସବୁ ଜଲ୍ଦି ଜଲ୍ଦି ଖାଇବାକୁ ଦେଇଦେବା। ଖାଇବାକୁ ଦେଇଦେଇକି ବି ଆମେ ଏଇଠୁ ପଳେଇବୁ, କାହିଁକିନା ଆମେ ଜଙ୍ଗଲ ଭିତରେ ଅଛୁ। ତ ଚାଲନ୍ତୁ, ଆଗେ ଖାଇବାକୁ ସମସ୍ତଙ୍କୁ ଦେଇଦେବା, ସମସ୍ତଙ୍କୁ ଜୋରେ ଭୋକ।
ଭଲ ପାଣି ବୋଟଲ ନା?
ଜଳ ଦେବି ନା ଫଳ ଦେବି?
ଏଇଥିରେ ବସିଥିଲା କିଛି?
ସେ ହଁ, ସେଇଟା ରଖ। ସିଏ କଣ ହେଲା କହିଲେ, ଯୋଉ ଘୋଡ଼ଣୀଟା ଛୋଟ ହେଇଗଲା, ବଡ ହେଇଗଲା, ହାଣ୍ଡି ମୁହଁଟା ଛୋଟ ହେଇଗଲା।
କଡ଼େଇ ବିଛାଡ଼ିକି ପାଣି ଦେଇଦେବ।
ବାସ୍। ସେ ପାଣି ଦେ ନା, ଏ ପୋଖରୀ ପାଣି, ସେ ଗିଲାସ ପାଣି ଦେ।
ବିଛୁଳି ପାଣି ଦେବା ଦରକାର ନାହିଁ, ବୋଇଯିବ ପତରରେ। ଏମିତି ଖା, ଅଳ୍ପ ଅଳ୍ପ ଖା।
ନା ନା, ଠିକ ଅଛି, ଠିକ ଅଛି।
ଖାଇବା ଏବେ ରେଡ଼ି ହେଇଗଲା, ସମସ୍ତେ ବସିକି ଖାଉଛନ୍ତି, କାହିଁକିନା ବର୍ଷା ଟିପ୍ ଟିପ୍ ପକେଇଲା। ସଡ଼ନ୍ ବର୍ଷା ଉଠେଇଥିଲା ଆମେ ଯେତେବେଳେ ମନ୍ଦିର ଉପରକୁ ଗଲୁ, କିନ୍ତୁ ବର୍ଷା ତାପରେ ଭାଙ୍ଗି ଯାଇଥିଲା। ତାପରେ ମନ୍ଦିରରୁ ଯେତେବେଳେ ବାହାରିଲୁ, ପୁଣି ସାଙ୍ଗେ ସାଙ୍ଗେ ପୁଣି ଚେଞ୍ଜ ହେଇଗଲା। ତ ଲାଗୁଥିଲା ବର୍ଷା ହେବ ବୋଲିକି। ଆମେ ଏଠି ଖାଇବା ଯେମିତି ଷ୍ଟାର୍ଟ କରିଛୁ, ତ ଟିକେ ଟିକେ ବର୍ଷା ଟିକେ ଟିକେ ପକଉଛି। ତ ଜୋର ହେଲେ ଆମେ ବି ଖାଇ ବି ପାରିବୁନୁ। ତ ସେଥିଲାଗି ତରତରରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲୁ। ତ ଆମେ ଏବେ ଖାଇଦେବୁ। ଖାଇବାରେ ହେଇଛି ଭାତ, ଡାଲମା, ଟମାଟର ଭଜା, ଆଳୁ ପୋଟଳ ଭର୍ତ୍ତା ଆଉ ପାମ୍ପଡ଼। ଏତିକି ହେଉଛି ଖାଇବା। ତ ଖାଇସାରିକି ଆମେ ଏଇଠୁ ଫଟାଫଟ ବାହାରିକି ପଳେଇବୁ, କାହିଁକିନା ମା ଚର୍ଚ୍ଚିକା ଯେମିତି କହିଥିଲି କି ଆମକୁ ଯିବାର ଅଛି। ଏଠି ଦେଖନ୍ତୁ, ବଟଲରେ ପାଣି ଭରା ହେଇକି ଆସିଛି, ଧୁଆ ଧୁଇ ହେବ ବୋଲିକି। ବାକି ଆମେ ସିଆଡ଼େ ନେଲେ ଧୋଇବୁ। ଏଠି ଟିକେ ପାଣି ସୁବିଧା ନଥିଲା, କିନ୍ତୁ ଗୋଟେ ଟାଙ୍କି ଆସିକି ଏଠି ଲାଗିଛି, ପାଣି ଟ୍ୟାଙ୍କର ଏଠି ଆଗରୁ ଅଛି ବୋଲିକି ଆମେ ସବୁ କିଛି ଜାଣିନଥିଲୁ। ବଟଲରେ କିନ୍ତୁ ଭରିକି ନେଇ ଆସିଥିଲୁ। କିନ୍ତୁ ସେଠି ଦୂରରେ ଗୋଟେ ଅଛି, ମାନେ ପିକନିକ୍ ସ୍ପଟ୍ ଟାଇପ୍ର, ସେଠି ପାଣି ଟାଙ୍କି ଫାଙ୍କି ସବୁ ମିଳୁଛି। ତ ଆମେ ଆରାମସେ ଯାଇକି ବି ରୋଷେଇ କରିକି ବି ଆରାମସେ ଖାଇ ପିଇକି ଆସିପାରିବ। ତ ଏଠି ଆମର ସମସ୍ତଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ରୋଜି ଖୋଇ ଦେଉଛି ରିତକି। ତ ପରି ରାନୀ ଖାଇସାରିଲେଣି, ଖାଇସାରିକି ସେ ସମସ୍ତଙ୍କୁ ଖାଇବାକୁ ଦେବାରେ ଲାଗିଯାଇଛନ୍ତି। ଏଠି ଦେଖନ୍ତୁ, ସମସ୍ତଙ୍କୁ ବଢ଼ା ସାରିଲା ପରେ ଆମର ଏତିକି ଡାଲମା ବଞ୍ଚିଲା। ଡାଲମା ଯେତେବେଳେ ବଘରା ହେଲା, ସମସ୍ତଙ୍କୁ ଲାଗିଲା ଯେ ଡାଲମା ସର୍ଟ ହେବ। ସମସ୍ତେ କହିଲେ ପାଣି ଦିଅ, ପାଣି ଦିଅ। କିନ୍ତୁ ପାଣି ନ ଦେଇକି ବି ଡାଲମା ଆମର ଦେଖନ୍ତୁ ଏତିକି ବି ବଞ୍ଚିଲା, ଆଉ ଭାତ ବି କିଛିଟା ବଞ୍ଚିବ ଜଣାପଡ଼ୁଛି। ଏଠି ରାନୀ ଦେଖନ୍ତୁ, ଆଉ ଯାହା ରହିଲା ସବୁ ସଫାସଫି କରିଦେଉଛି ରାନୀ। ଆଉ ବାକି କେହି ଆଉ ବଞ୍ଚି ନାହାନ୍ତି ଖାଇବାକୁ, ସମସ୍ତେ ଖାଇସାରିଲେଣି। ମୁଁ ଆଉ ମୋ ହଜବେଣ୍ଡ, ମୋ ଭଉଣୀ, ମୋ ଭାଉଜ, ଆମେ ଏତିକି ବାସ୍ ବାକି ଅଛୁ ଖାଇବାକୁ। ଖାଇସାରିଲା ପରେ ସେ ପଛପଟେ ଯେଉଁଠି ମୁଁ କହିଥିଲି କାଜୁ ବଣ ଯେଉଁ ଦେଖାଉଛି ମୁଁ, ସେଇଠି ନେଇକି ଆମେ ଧୋଇଦେବୁ। ଆମ ସାଙ୍ଗରେ ଆଉ ଗୋଟେ ଫ୍ୟାମିଲି ବି ଆସିକି ଏଠି ଫିଷ୍ଟ କରୁଥିଲେ। ତାଙ୍କ ସିଏ ଆମ ଆଗରୁ ଆସିକି ରୋଷେଇବାସ କରୁଥିଲେ, ତାଙ୍କର ଜଲ୍ଦି ସରିଗଲା, ସିଏ ପଳେଇଗଲେ। ତ ଚାଲନ୍ତୁ ଆଗେ ଖାଇଦେବା।
ଦେଖନ୍ତୁ ସାଙ୍ଗମାନେ, ତ ଆମେ ଫେରିଲା ବାଟରେ ତ ସିଂହନାଦ ବୋଲି ଗୋଟେ ମନ୍ଦିର, ସେ ଡ୍ରାଇଭର ଭାଇ ଯିଏ ଆମକୁ ଆଣିଥିଲେ ଦେଖିବା ପାଇଁକା, ଏଠି ଏତେ ଜୋରେ ଘଡ଼ଘଡ଼ି ମାଇଲା ଯେ ବାକି କେହି ଡରିକି ବି ଗାଡ଼ି ଭିତରୁ ଓହ୍ଲେଇଲେନି। ଆମେ ବାକି ଯେତିକି ପଳେଇ ଆସିଥିଲୁ ଯିବୁ ବୋଲିକି, କିନ୍ତୁ ଡର ଲାଗୁଛି ତା ଭିତରକୁ ଯିବାକୁ। କିନ୍ତୁ ସମସ୍ତେ ଆମେ ଯେତେବେଳେ ଯାଇପାରିଲୁନି ମନ୍ଦିର ଭିତରକୁ, କିନ୍ତୁ ରିଟର୍ଣ୍ଣ ଆଇଲା ପରେ ସମସ୍ତେ କହୁଥିଲେ ଯେ ଆମକୁ ଏଠି କଟକରେ ବହୁତ ବଢ଼ିଆ ଜାଗା, ତୁମେ କାହିଁକି ତା ଭିତରକୁ ଗଲନି? ତ ଚାଲନ୍ତୁ, ଯାହା ହଉ, ଚାଲନ୍ତୁ ଯିବା ମା ଚର୍ଚ୍ଚିକା। ତ ସାଙ୍ଗମାନେ, ଏବେ ଆମେ ଆସିକି ବାଙ୍କି ଚର୍ଚ୍ଚିକାରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଲାଷ୍ଟ ବୁଲିବା, 3 ଡେ ହେଇଗଲା ଆଜିକି। ତ ବାଙ୍କି ଚର୍ଚ୍ଚିକା ପାଖରେ ପହଞ୍ଚିଗଲୁ। ଏବେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ବାଙ୍କି ଚର୍ଚ୍ଚିକା। ତାପରେ ଡାଇରେକ୍ଟ କଟକ। କଟକ ଗଲା ପରେ ବ୍ଲଗ୍ ଏଣ୍ଡ ହେବ। ଏଠି ଯାହା ସବୁ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଚାଲନ୍ତୁ, ବହୁତ ଆଜି ବୁଲାବୁଲି ପରେ ମୋବାଇଲରେ ଚାର୍ଜ ବି ନାହିଁ। ତ ଚାଲନ୍ତୁ ବାଙ୍କି ଚର୍ଚ୍ଚିକା ଠାକୁରଙ୍କୁ ଦେଖିବା। ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ଯେଉଁ ଯେଉଁ ଜାଗା ଯାଇଛି, 3 ଦିନ ହେଲାଣି ଯାଇଥିଲି, ସବୁ ଜାଗା ମୋର ଫାଷ୍ଟ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଦେଖନ୍ତୁ ବାଙ୍କି ଚର୍ଚ୍ଚିକା ମନ୍ଦିର, ଚାଲନ୍ତୁ ଦେଖିବା।
ଚାଲି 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 ଚାଲି।
ଜଲ୍ଦି ଟିକେ ଆସ।
କାଲି କହିଲି ଘରଟି ନେଇକି ଦେବି।
ସେ କିଏ କରିଥିଲେ ମୋ ଲାଗି?
ସ୍ୱୟଂ।
ସ୍ୱୟଂ ନିଅ, ପଇସା ମୋଠୁ ନବ। ତା ବସେଇ ଦେ, ରାଣୀ ସେଥିରେ ବସେଇ ଦେ।
ଭୋଗ ଅଛି, ଭୋଗ ଦେବେ।
କୋଉଠି ଅଛି ଭୋଗ?
ଏଇଠି ଭୋଗ।
ଭୋଗ କୋଉଠି ଅଛି?
ଏଇଠି ଅଛି।
ନିଅ, ଭୋଗ ନିଅ।
ଗୋଟିଏ ଭୋଗ ନେଇଯାଅ।
ଗୋଟିଏ ଭୋଗ ତ ନେଇଯିବା ଆଉ। ଲଙ୍କା ଖଣ୍ଡ ଅଲଗା ବନାବ ନା କଣ? ପିନ୍ଧିବ ନେବ।